ବାପା ମା, ଗୋଟେ ଥିଲା କୋଶ୍ଚିନ୍। ହଁ, ଗୋଟେ ଛୁଆ ଆଜିକାଲି ଯୋଉ କରୁଛନ୍ତି, ଗୋଟେ ୱାନ୍ ଚାଇଲ୍ଡ ଭଲ ନା ମୋର ଦାନ୍ ୱାନ୍ ଚାଇଲ୍ଡ ଭଲ? ଗୋଟେ ଛୁଆ ଭଲ ନା ଏକରୁ ଅଧିକ ଛୁଆ ଭଲ?
ଦେଖ, ମୁଁ ଫ୍ୟାମିଲି ପ୍ଲାନିଂ ମେଡ଼ିକାଲ ଅଫିସର ଥିଲି। ଯେତେବେଳେ ପ୍ରଥମ ଚାକିରି କରୁଥିଲି, ଫ୍ୟାମିଲି ପ୍ଲାନିଂ ଅପରେସନ୍ କରୁଥିଲି। ଯେଉଁଟା ପୁରୁଷ ଅପରେସନ୍ ହେଉଥିଲା ଭାସେକ୍ଟୋମି, ସ୍ତ୍ରୀମାନଙ୍କର ଟ୍ୟୁବେକ୍ଟୋମି। ସେ ଗାଁ ଗାଁରେ ବୁଲି ବିଭିନ୍ନ ସ୍କୁଲ ଫୁଲରେ ଆମେ ସବୁ କ୍ୟାମ୍ପ କରି ଅପରେସନ୍ କରୁ। ଆମେ ଯେତେବେଳେ କହୁଥିଲୁ ଯେ 2 is 2, ଦୁଇଟା ଛୁଆ ଯଥେଷ୍ଟ। ଆଉ अभी नहीं, 5 के बाद, 5 के बाद कभी नहीं, ए 2 के बाद कभी नहीं। ଅର୍ଥାତ ଏବେ ନୁହଁ, ଦୁଇଟା ଛୁଆ ପରେ ଆଉ ନୁହଁ। ତାର ତ ଦୁଇଟା ଛୁଆ କରିବା ଉଚିତ ବୋଲି ଆଉ କହୁ ବୁଝଉଥିଲୁ। ଆଉ ଯୋଉ କହନ୍ତି ଗୋଟିଏ ଛୁଆ କହୁଛନ୍ତି, ଗୋଟେ ଛୁଆ କଥା କହନ୍ତି କଣ, ଏକ ଏକ ଆଖି ଆଖି ନୁହଁ।
ଏକ ଆଖି ଆଖି ନୁହେଁ, ଏକ ସାକ୍ଷୀ ସାକ୍ଷୀ ନୁହେଁ।
ଏଇଟା ଗୋଟେ ଅଛି। ତାର ତ ଗୋଟିଏ ଛୁଆଟାର ଲାଇଫରେ ସମସ୍ତ ରିସ୍କ ଅଛି, ତେଣୁ ଏଇଟା ଠିକ ନୁହଁ। ଆଉ ଗୋଟେ କହନ୍ତି
ମେଣ୍ଟାଲ ହେଇପାରେ କି ଛୁଆ।
ଆଉ ଗୋଟେ କହିଛି, ଇଏ କହିଛନ୍ତି ଚାଣକ୍ୟ, ଏକଶ୍ଚନ୍ଦ୍ର ସ୍ତମୋ ହନ୍ତି ନଚ ତାରା ଗଣପିଛ। ଅର୍ଥାତ ଏକ ଚନ୍ଦ୍ରଟା ଯେତିକି ଲାଇଟ୍ ଦେବ, ତାରା ଗୁଡ଼ା ଏତେ ଥିଲେ ବି ଲାଇଟ୍ ଦେବେନି। ଅର୍ଥାତ ଗୋଟିଏ ପୁଅ ଯଦି ଭଲ ହେଲା, ତାହେଲେ ଦ୍ୱିତୀୟ କି ତୃତୀୟ ଛୁଆର ଆବଶ୍ୟକତା ନାହିଁ ବୋଲି ଚାଣକ୍ୟ ତାଙ୍କ ଶ୍ଲୋକରେ କହିଛନ୍ତି।
100 ମୂରୁଖରୁ ଭଲ ଏକ ଗୁଣୀ ପୁଅ, ଏକ ଚାନ୍ଦ କରେ ଦେଖ ଆକାଶ ଆଲୁଅ। ଯେ ସିଏ ଅଲଗା ଜିନିଷ।
ଏବେ କଣ ହଉଛି?
ଏ ସଂସାର।
ଏବେ ଆଗ ସମୟରେ ଏତେ ସୁବିଧା, ଫ୍ୟାମିଲି ପ୍ଲାନିଂ ଅନ୍ୟାନ୍ୟ ସୁବିଧା ନଥିଲା। ତେଣୁ ଜଣଙ୍କର 5, 6, 8, 10 ପର୍ଯ୍ୟନ୍ତ ପିଲା ହଉଥିଲେ, 12 12 ପିଲା ହଉଥିଲେ।
12। 13।
ତା ଯଦି ମରି ମରି ଦି ଚାରିଟା ଗଲେ କି ପାଞ୍ଚଟା ଗଲେ କି ଏମିତି ଗଲେ, ଦି ଚାରିଟା ବଞ୍ଚୁଥିଲେ ବୋଲି ସେତେବେଳେ ଥିଲା। ତାପରେ ଦ୍ୱିତୀୟ କଥା, ସେତେବେଳେ ଏଇ ଯୋଉ ଫ୍ୟାମିଲି ପ୍ଲାନିଂ କରିବାର ଯୋଉ ନୂଆ ସବୁ କୌଶଳ ସବୁ ବାହାରିଛି, ପୁରା ମେଥଡ଼ ସବୁ ବାହାରିଛି, ସେତେବେଳେ କିଛି ନଥିଲା। ତେଣୁ ଯେତେ ଯାହାର ପିଲା ହେଲା, ତାଙ୍କ କିଛି କରିପାରୁନଥିଲେ, ପିଲା ସଂଖ୍ୟା ବଢୁଥିଲା। ଏବେ ଶିକ୍ଷିତ ହେଲା ପରେ ଏବେ ସମସ୍ତେ ୱାନ୍ ଚାଇଲ୍ଡ ନର୍ମରେ ରହୁଛି। ଗୋଟିଏ ଗୋଟିଏ ଛୁଆ କରୁଛନ୍ତି, ଆଉ କରୁନାହାନ୍ତି।
ଯୁଗ ଯେତିକି ଆଗେଇଲାଣି, ଏ ଅତ୍ୟାଧୁନିକ ଯୁଗରେ ମାନେ ଆଜିକାଲି ଯୁବପିଢିଙ୍କର ଆମ୍ବିସନ ବହୁତ ଅଧିକ। କେମିତି ବହୁତ ମାନେ ଖୁବ କମ ଦିନରେ ବହୁତ ପ୍ରପର୍ଟି କରିବୁ, ବହୁତ ଇଏ କରିବୁ, ଗୋଟେ ଛୁଆ କଲେ ତାକୁ ସବୁ ସୁଖ ଦେବୁ, ଏମିତି ଚିନ୍ତା କରୁଛନ୍ତି ଆଉ।
କିନ୍ତୁ ଏବେ କ'ଣ ହେଇଛି, ଭାରତର କ'ଣ ଚାଇନାରେ ହେଲା, ତାଙ୍କ ଲୋକସଂଖ୍ୟା ବଢୁଛି, କିନ୍ତୁ ଏବେ ଦେଖାଯାଉଛି ଗ୍ରାଜୁଆଲି କମି ଯାଉଛି। ଯେମିତି ବଢୁଛି, ଯୋଉ ରେଟ୍ରେ ବଢୁଥିଲା କମି ଯାଉଛି। କାରଣ ବହୁତ କହୁଛନ୍ତି ଆମେ ମ୍ୟାରେଜ କରୁନି।
ଯୁବ ଶକ୍ତିଟା କମିଯିବ।
ଯୁବ ଶକ୍ତିଟା କମିଯିବ।
ମାନବ ସମ୍ବଳ ସବୁଠୁ ବଡ ସମ୍ବଳ।
ତେଣୁ ଏବେ ଗୋଟେ ଏମିତିକି ଆନ୍ଧ୍ର ତା ସରକାର କହିଛି, ଯେଉଁମାନେ ଦୁଇଟି ଛୁଆ ହବ ତାକୁ ପୁରସ୍କାର ଦେବୁ, ତିନିଟି ଛୁଆ ହେଲେ ଏତେ ଟଙ୍କା ଦେବୁ। ଏମିତି ତାଙ୍କୁ ମଧ୍ୟ ଉତ୍ସାହିତ କରାଯାଉଛି। କାରଣ ଦେଖୁଛନ୍ତି ନଚେତ ପପୁଲେସନ କମିଯାଉଛି। ଚାଇନା ସେମିତି କଲାଣି ଯେ ଗୋଟେ ଚାଇଲ୍ଡ ରହିଥିଲେ, ଏବେ କହି ନାହିଁ ଯେ ଯେତିଟା ଅଧିକ ଛୁଆ କରିବ ଆମେ ତାକୁ ମାନେ ଫାସିଲିଟି ବହୁତ ଦେବୁ, ପଇସାଠୁ ଆରମ୍ଭ କରି ପଢ଼ାପଢ଼ି ଅନ୍ୟ ସୁବିଧା ଦେବୁ। ତେଣୁ ଯେଉଁ ଗୋଟେ ଆମର ଯେଉଁ ଜନଶକ୍ତି ଆମର ରହିବା ଠିକ୍ ରହିବା ଉଚିତ। ଆମ ଭାରତ ଗୋଟେ ବଡ଼ ଦେଶ।
ତମର ତ ସବୁ ଛୁଆଙ୍କର ଏକ ଏକ ଛୁଆ।
ଏଇଟା ଏଥିରେ ଆମର କିଛି କରିବାର ନାହିଁ। ପିଲାମାନେ ତାଙ୍କର ଗୋଟେ ଗୋଟେ ଛୁଆ କରୁଛନ୍ତି। ମୋ ବାପାଙ୍କର ଆମର ଥିଲେ ଛଅ ପୁଅ ତିନି ଭଉଣୀ, ଏ ଝିଅ ନଅ ଜଣ ଥିଲେ। ସମସ୍ତେ ଯେମିତି ତାର ଭଲରେ ଅଛନ୍ତି, କେହି କିଛି ଅସୁବିଧା ନାହାନ୍ତି।
ଏକରୁ ଅଧିକ ହେଲେ ତା ଯେମିତି ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ସେମିତି କିଏ ଗୋଟାକର ଯଦି ଗୋଟେ ପୁଅ ଯଦି ଅଭିଗୁଣ ହେଲା ଗଲା, କି ଗୋଟେ ଝିଅ ଯଦି ଅଭିଗୁଣ ହେଲା ଗଲା। କେମିତି ହେଲେ ତିନି ଚାରିଟା ହେଲେ ଜଣଙ୍କର ତ ହୃଦୟ ଟିକେ ଥିବ କୋମଳ।
ଆମର ତ ଏକ ଆଖି ଆଉ।
ସନ୍ତାନ ଦରକାର, ପୁଅ ହଉ କି ଝିଅ ହଉ। ଖାଲି ପୁଅକୁ ଦିଟା କରିବି, ଝିଅ କି ନାହିଁ।
ଆଉ ସେ ଗୋଟେ ହେଲେ ବି ତମ ସଂସ୍କାରରେ ସେ ପିଲା ସେମିତି ହେଇଥିବ।
ହଁ, ତ ଗୋଟେ ଗୋଟେ ଛୁଆ ହେଲେ ତାକୁ ବି ସେ control ବାହାରେ ଯାଉଛନ୍ତି।
କିନ୍ତୁ ସେ ଛୁଆ ଯେ ଏକୁଟିଆ ଲୋନଲି ଫିଲ୍ କରୁଛନ୍ତି, ଭାଇ ଭଉଣୀ ନାହାନ୍ତି ବୋଲି। ସେମିତି ବି ଅଛି।
ଦୁଇଟି ସନ୍ତାନ ଦରକାର ମୋ ମତରେ।
ଲୋନଲି ଫିଲ୍ କରୁଛନ୍ତି, ପୁଣି ପିଲା ବି ଆଉ ଗୋଟେ ଛୁଆ କଣ କରିବା?
ଏବେ ସରକାର ବି ଚାହୁଁଛନ୍ତି, ବିଭିନ୍ନ ସ୍ତରରେ ଆଲୋଚନା ହଉଛି, ଏକ ଛୁଆ ଠିକ ନୁହଁ, ଏକ ଗ୍ରାଜୁଆଲି ପପୁଲେସନ କମିଯିବ, ତେଣୁ ଅସୁବିଧା ହବ, ଭବିଷ୍ୟତ ଦେଶ ସମ୍ମୁଖୀନ ହେବ ଅସୁବିଧାର ବହୁତ ସମ୍ମୁଖୀନ ହେବ। ତେଣୁ ଦୁଇଟି ଛୁଆ ମୋ ମତରେ ଦରକାର ମିନିମମ୍।
ସେ ଯୋଉ ଆମର ତିନିଟା ଛୁଆ ଆଉ ସୁନ୍ଦରଗଡ଼ରେ ବାପା ଯେତେବେଳେ ଥିଲେ, ସବୁ ଆସିବେ ପେସେଣ୍ଟ, କହିବେ, "ସାର୍, ଆପଣ ଆମକୁ କହୁଥିଲେ ଦିଟା ଛୁଆ କର, 5 ବର୍ଷ ଅନ୍ତରରେ ଛୁଆ କରିବ, କିନ୍ତୁ ଆପଣଙ୍କର ଝିଅକୁ ବର୍ଷେକରେ ପୁଣି ପୁଅ ଜନ୍ମ ହେଲା।"
ଯେ ମୁଁ ତାଙ୍କୁ ବୁଝାଏ, ତମେ ସବୁ କମ ବୟସରେ ବାହା ହଉଛ, ଧର 20 ବର୍ଷରେ ବାହା ହେଲ, ତେଣୁ ତମେ 5 ବର୍ଷ ହବ ତମ ପାଇଁ ଠିକ ଅଛି। କିନ୍ତୁ ଆମେ ଯେତେବେଳେ ମ୍ୟାରେଜ କଲୁ, 30 ବର୍ଷରେ ମ୍ୟାରେଜ କଲୁ, 5-5 ବର୍ଷ ଗ୍ୟାପ୍ ରଖିଲେ ଏଇଟା ଠିକ ନାହିଁ। ଆଉ ଗୋଟେ ପିଲା କି ଆଉ ଗୋଟେ ହେଇପାରେ, ନ ହେଇପାରେ, ପ୍ରୋବ୍ଲେମ୍ କ'ଣ ହେଇପାରେ। ବୟସ ଯେତିକି ବଢ଼ିଯିବ ସେତିକି ଅସୁବିଧା ହେବ, ପ୍ରଡକ୍ସନରେ ପ୍ରୋବ୍ଲେମ୍ ହେବ। ତେଣୁ ଯେଉଁମାନେ କୁହନ୍ତି ଆଉ ସେଇଟା ମୁଁ ବୁଝାଏ, ଫରକ ଅଛି ଏଇଟା।